ଦର୍ଶକ ବନ୍ଧୁ, ଏଣିକି ମହିଳା ସରପଞ୍ଚଙ୍କ ନାମରେ ତାଙ୍କ ସମ୍ପର୍କୀୟଙ୍କ ଶାସନ ଆଉ ଚଳିବ ନାହିଁ। ଯେଉଁ ପଞ୍ଚାୟତରେ ମହିଳା ସରପଞ୍ଚଙ୍କ ସ୍ୱାମୀ, ବାପା, ଦିଅର, ପୁଅ କିମ୍ବା ଅନ୍ୟ ସମ୍ପର୍କୀୟମାନେ ରାଜ କରୁଛନ୍ତି, ସେମାନଙ୍କୁ ସିଧା ସିଧା ଚିହ୍ନଟ କର ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅ। ଏଭଳି କିଛି ରାୟ ଦେଇଛନ୍ତି ହାଇକୋର୍ଟ, ଯାହା ବର୍ତ୍ତମାନ ମହିଳା ସରପଞ୍ଚଙ୍କ ନାଁକୁ ନେଇ ତାଙ୍କ ସ୍ୱାମୀ ହୁଅନ୍ତୁ ବା ତାଙ୍କ ଭାଇ ହୁଅନ୍ତୁ କିମ୍ବା ତାଙ୍କ ସମ୍ପର୍କୀୟ କେହି ବି ହୁଅନ୍ତୁ, ଯେଉଁମାନେ ପଞ୍ଚାୟତରେ ରାଜ କରୁଥିଲେ, ସେମାନେ ଏବେ ଆଉ ଦାଦାଗିରି କରିପାରିବେ ନାହିଁ। ଯଦି ବା କିଏ ଏ ନିୟମକୁ ମାନୁନାହିଁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଞ୍ଚାୟତରାଜ ବିଭାଗର ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। କଥାଟି ଆପଣଙ୍କୁ ହୁଏତ ବିଶ୍ୱାସ ହେଇନପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ରାଜ୍ୟରେ ଅନେକ ପଞ୍ଚାୟତରେ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, କିନ୍ତୁ ପଞ୍ଚାୟତ ସମ୍ଭାଳୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏବେ ଏହାକୁ ନେଇ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତରାଜ ବିଭାଗ। ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ସମ୍ପୃକ୍ତ ସରପଞ୍ଚ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ପ୍ରକ୍ସି ସରପଞ୍ଚଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପତ୍ନୀ ସରପଞ୍ଚ ହେଲେ ପଞ୍ଚାୟତର ସର୍ବେସର୍ବା ସରପଞ୍ଚଙ୍କ ସ୍ୱାମୀ। ପଞ୍ଚାୟତ ଅଫିସ ମାଡ଼ନ୍ତି ନାହିଁ ସରପଞ୍ଚ, ସବୁକିଛି ସମ୍ଭାଳନ୍ତି ପ୍ରକ୍ସି ବା ଛାୟା ସରପଞ୍ଚ। ଏପରି ଏକ ମାମଲା ବିଚାର କରି କଡ଼ା ଆଭିମୁଖ୍ୟ ଦେଖାଇଥିଲେ ହାଇକୋର୍ଟ। ଗତ ନଭେମ୍ବର ମାସରେ ଏନେଇ ପଞ୍ଚାୟତରାଜ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇ ଆକ୍ସନ ରିପୋର୍ଟ ଦେବାକୁ ତାଗିଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତରାଜ ବିଭାଗ। ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଅଭିଯୋଗକୁ ଯାଞ୍ଚ କରିବା ସହ ସରପଞ୍ଚ ଓ ପ୍ରକ୍ସି ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରକ୍ସି ସରପଞ୍ଚଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ। ରାଜ୍ୟର ଅଧା ସରପଞ୍ଚ ମହିଳା ହୋଇଥିବା ବେଳେ ଏହା କେବଳ କାଗଜ କଲମରେ ରହିଛି। ଅନେକ ସ୍ଥାନରେ ନାଁକୁ ମାତ୍ର ମହିଳା ସରପଞ୍ଚ ରହିଥାନ୍ତି। ତାଙ୍କ ବଦଳରେ ତାଙ୍କ ସ୍ୱାମୀ, ଭାଇ, ବାପା, ପୁଅ ଆଦି ପଞ୍ଚାୟତ ସମ୍ଭାଳନ୍ତି। ସମ୍ପୃକ୍ତ ମହିଳା ସରପଞ୍ଚଙ୍କ ଏକମାତ୍ର କାମ ହେଉଛି ଫାଇଲରେ ଦସ୍ତଖତ କରିବା। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଓ ଭାଗିଦାରୀ ବୃଦ୍ଧି କରିବା ପାଇଁ ଏପରି ବ୍ୟବସ୍ଥା ହୋଇଛି। କିନ୍ତୁ ପ୍ରକ୍ସି ସରପଞ୍ଚ ପରମ୍ପରା ଏ ଉଦ୍ଦେଶ୍ୟରେ ବାଧା ସୃଷ୍ଟି କରିଆସୁଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।